ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ଅଖଣ୍ଡ ଧୁନି ମନ୍ଦିର ଏବଂ ଆଜି ଦେଖିବା ଅଖଣ୍ଡ ଧୁନି ମନ୍ଦିରରେ କିପରି ଭାବରେ ନୀତି କରାଯାଏ ଏବଂ କେତେଥର ନୀତି ଧୁନି ମନ୍ଦିରରେ ହୁଏ। ବାବା ନରେନ୍ଦ୍ର ଦାସ ନୀତି ଦାୟିତ୍ୱରେ ଅଛନ୍ତି। ଇଏ ଦେଖନ୍ତୁ ବନ୍ଧୁମାନେ, ଅଖଣ୍ଡ ଧୁନି ମନ୍ଦିରର ଯେଉଁ ଉତ୍ତର ଦ୍ୱାର, ଏଇ ଦ୍ୱାର ଦେଇ ଆମେମାନେ ମନ୍ଦିର ଭିତରକୁ ଯିବା ଏବଂ ସମୟ ପାଖାପାଖି 11ଟା। କିଛି ସମୟ ମଧ୍ୟରେ ସମସ୍ତ ବାବାମାନେ ଆସିବେ ଏବଂ ଏହିଠାରେ ଆରମ୍ଭ ହୋଇଯିବ ଧୁନି ମନ୍ଦିର ନୀତି। ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ପ୍ରସିଦ୍ଧ ଅଖଣ୍ଡ ଧୁନି ମନ୍ଦିର। ବନ୍ଧୁମାନେ, ଧୁନି ମନ୍ଦିର ଦାୟିତ୍ୱରେ ବାବାମାନେ ଆସିଗଲେଣି, ଯେଉଁମାନେ ନୀତି ସାହାଯ୍ୟକାରୀ ବାବାମାନେ, ଯେଉଁମାନେ ସାହାଯ୍ୟ କରିବେ, ପାଣି ଆଣିବେ, ମନ୍ଦିର ସଫା କରିବେ, ବତିରେ ଯେଉଁ ବାହାରେ ଯେଉଁ ବତିଟି ଲାଗିଛି ସେଟାକୁ ସଜାଡ଼ିବେ ଏବଂ ଭକ୍ତମାନେ ଦେଇଥିବା ଘିଅ ନଡ଼ିଆକୁ ଏଇଠି ଏକାଠି କରିବେ, ସେ ଦାୟିତ୍ୱରେ ବାବାମାନେ ଆସିଗଲେଣି। ଏଇଠି ଦେଖନ୍ତୁ, ମନ୍ଦିର ଓଳା ଚାଲିଛି, ନୀତି ଦାୟିତ୍ୱରେ ବାବାମାନେ ଅଛନ୍ତି। ତାପରେ ମୁଖ୍ୟ ଯେଉଁ ବାବା ଅଛନ୍ତି, ବାବା ନରେନ୍ଦ୍ର ଦାସ, ଧୁନି ମନ୍ଦିର ନୀତି ଦାୟିତ୍ୱରେ ବାବା ମନ୍ଦିର ଭିତରେ ପଶିବେ ଏବଂ ମୁଖ୍ୟ ଯେଉଁ ଫାଟକଟି ଅଛି, ମୁଖ୍ୟ ଦ୍ୱାର, ଏଇଠି ଦେଖନ୍ତୁ, ଇଏ ଗୋଟିଏ ବାଟ ଫିଟିଛି। ତାପରେ ଆଉ ଗୋଟିଏ କବାଟ, ଚାରିଦିଗରେ ଚାରୋଟି କବାଟ ଅଛି, ସେଇଟାକୁ ବାବା ନରେନ୍ଦ୍ର ଦାସ ଆସି ଫିଟେଇବେ ଏବଂ ତାପରେ ଆରମ୍ଭ ହେଇଯିବ ଦୈନିକ ଧୁନି ମନ୍ଦିରର ନୀତିକାର୍ଯ୍ୟ। ଏଠି ଦେଖନ୍ତୁ, ବର୍ତ୍ତମାନ ଧୁନି ମନ୍ଦିର ସେଠିକୁ ଯେଉଁ ଧୁନି ମନ୍ଦିରର ପରିସର ସଫା କରାଯାଉଛି। ଦେଖନ୍ତୁ, ଧୁନି ମନ୍ଦିର ସଫା ସରିଗଲା ତା ସମ୍ମୁଖ। ବର୍ତ୍ତମାନ ବାବା ଯାଇ ଏ ଯେଉଁ ନୀତି ଦାୟିତ୍ୱରେ ଥିବା ବାବା, ସେ ଯାଇକରି ଏଇ ଯେଉଁ ଧୁନି ମନ୍ଦିର କବାଟ ଫିଟେଇଲେ। ଏଠି ଦେଖନ୍ତୁ, ଇଏ ହେଲା ଦକ୍ଷିଣ ଦ୍ୱାର। ଆପଣମାନେ ଦେଖନ୍ତୁ, ଦକ୍ଷିଣ ଦ୍ୱାର ମାନେ ବଡ଼ ମଠ ବକଳଧାରୀ ସମାଜରୁ ବାବା ନରେନ୍ଦ୍ର ଦାସ ସେପଟୁ ଆସୁଛନ୍ତି। ଏଠି ଦେଖନ୍ତୁ, ବାବା ନରେନ୍ଦ୍ର ଦାସ ବଡ଼ ମଠ ଭିତରୁ ଆସୁଛନ୍ତି। ଦକ୍ଷିଣ ଦ୍ୱାର ହେଇ ବାବା ଆସିଲେ ଏବଂ ବାବା ଧୁନି ମନ୍ଦିର ଭିତରେ ପଶିବେ ଏବଂ ଏଇଠି ଦେଖନ୍ତୁ, ଧୁନି ମନ୍ଦିର ବାଟ ଦେଇ ବାବା ଭିତରକୁ ଆସିଲେ। ବାବା ନରେନ୍ଦ୍ର ଦାସ ନୀତି ଦାୟିତ୍ୱରେ ଅଛନ୍ତି, ଧୁନି ମନ୍ଦିରର ନୀତି ଦାୟିତ୍ୱରେ। ପ୍ରଥମେ ବାବା ଯାଇ ତାଙ୍କର ଯେଉଁ ରୁମ୍ଟି, ଏଇ ଯେଉଁ କକ୍ଷଟି କରାଯାଇଛି, ଏଇ ଘରେ ଯେଉଁ ପିନ୍ଧିଥିବା ବକଳ ଗୁଡ଼ିକ ବଦଳାଇବେ ଏବଂ ନୂତନ ବକଳ, ମାନେ ନୀତି ପାଇଁ ବ୍ୟବହାର୍ଯ୍ୟ ବକଳ ପରିଧାନ କରିବେ। ଦେଖିବା। ଏଠି ଦେଖନ୍ତୁ, ଆଉ ଜଣେ ବାବା ଏ ମନ୍ଦିର ଝାଡ଼ୁ ଦାୟିତ୍ୱରେ ଅଛନ୍ତି ଏବଂ ଘଣ୍ଟି ବାଡ଼େଇବା ଦାୟିତ୍ୱରେ ଅଛନ୍ତି। ମନ୍ଦିର ବାହାର ସଫା କରିବେ ଏବଂ ଘଣ୍ଟି ବାଡ଼େଇବେ। ଇଏ ଆଉ ଜଣେ ବାବା ପ୍ରଥମେ ଆସିକିରି ଏଇଠି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଝାଡ଼ୁ କରିବେ। ଇଏ ଦେଖନ୍ତୁ ବନ୍ଧୁମାନେ, ବାବା ଝାଡ଼ୁ କରୁଛନ୍ତି। ଏଇ ଯେଉଁ ଝାଡ଼ୁ ଯେଉଁଟା ଧରିଛନ୍ତି, ଏଇଟା ହେଉଛି ଏ ଖଜୁରୀ ଗଛର ଗୋଟେ ବାହୁଙ୍ଗା। ଏଇଟାରେ ଝାଡ଼ୁ ହେଉଛି। ବନ୍ଧୁମାନେ ଦେଖନ୍ତୁ, ଖଜୁରୀ ଗଛର ଗୋଟିଏ ବାହୁଙ୍ଗାରେ ମନ୍ଦିର ସଫା କରାଯାଉଛି। ଗୁରୁ ମହିମା ଅଲେଖ। ଦେଖନ୍ତୁ ବନ୍ଧୁମାନେ, ବାବା ନରେନ୍ଦ୍ର ଦାସ ଯେଉଁ ରୁମ୍ଟି ବା କକ୍ଷଟି ବାବାଙ୍କ ପାଇଁ ଅଛି, ସେଇଠୁ ବାହାରି ଆସିଲେଣି। ଯେଉଁ ନୀତି ପାଇଁ ବ୍ୟବହାର୍ଯ୍ୟ ବକଳ ପିନ୍ଧି ବାବା ଆସିଲେ। ପ୍ରଥମେ ଏଇ ଯେଉଁ ଦିଗରୁ, ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ମୁଖ କରି ବାବା ଧୁନି ମନ୍ଦିରରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ତାପରେ ଯେଉଁ ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରକୁ ପଶିବେ। ତାପରେ ନୀତି କାର୍ଯ୍ୟ ଆରମ୍ଭ ହୋଇଯିବ କିଛି ସମୟ ମଧ୍ୟରେ। ଦେଖନ୍ତୁ ବନ୍ଧୁମାନେ, ବାବାଙ୍କର କେତେ ବଡ଼ 15-18 ଫୁଟର ଜଟ ବାବାଙ୍କର ଅଛି। ବକଳଧାରୀ ସନ୍ନ୍ୟାସୀ, ବକଳଧାରୀ ବାବା ନରେନ୍ଦ୍ର ଦାସ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଅଖଣ୍ଡ ଧୁନି ମନ୍ଦିରରେ ଦୈନିକ ନୀତି। ବାବାଙ୍କ ସହିତ ଏ ବିଷୟରେ ଆଗକୁ ଆଲୋଚନା କରିବା, କିପରି ଭାବରେ ଅଖଣ୍ଡ ଧୁନି ମନ୍ଦିରରେ ଦୈନିକ ନୀତି ହୁଏ, କ'ଣ କ'ଣ ନୀତିରେ ବ୍ୟବହାର କରାଯାଏ, କିପରି ଘିଅ ଆହୁତି କରାଯାଏ, ଘୃତାହୁତି ହୁଏ ଏବଂ କିପରି ଭାବରେ ମନ୍ଦିରକୁ ଯେଉଁ ନୀତି କରାଯାଏ, କ'ଣ କ'ଣ ସବୁ ଅଛି ସେ ବିଧି ବିଧାନ, ସେ ବିଷୟରେ ବାବାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ବାବାଙ୍କର ଯେଉଁ ଜଟଟିକୁ ବାବା ବାନ୍ଧିଲେଣି। ତାପରେ ଆରମ୍ଭ ହୋଇଯିବ, ବାବା ମନ୍ଦିର ଭିତରକୁ ଯିବେ, ନୀତି କାର୍ଯ୍ୟ ଦେଖିବା।
ବର୍ତ୍ତମାନ ଧୁନି ମନ୍ଦିର ମଧ୍ୟାହ୍ନ ନୀତି ଆରମ୍ଭ ହେବ।
ଆଜ୍ଞା।
ମନ୍ଦିର ଖୋଲା ହେବ, ଧୁନି ସଜେଇ ଧୁନିରେ ଚନ୍ଦନ ପାଣି ଦିଆଯିବ। ଗୁଡ଼, ଶ୍ରୀକର୍ପୂର, ଚନ୍ଦନ, ମହୁ, ଗୁଡ଼, ଝୁଣା, ନଡ଼ିଆ, କଦଳୀ ଧୁନିରେ ଦିଆଯିବ। ଆଉ ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ, ବ୍ରହ୍ମାଣ୍ଡର ପାପ ଭାରା ଉଶ୍ୱାସ ନିମନ୍ତେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ, ସଂସାର ସୁଖୀ ରହିବା ନିମନ୍ତେ ପ୍ରଭୁ ପରମ ବ୍ରହ୍ମ ପରମାତ୍ମାଙ୍କୁ ଘୃତାହୁତି ଆମେ କରିବୁ ବର୍ତ୍ତମାନ ମଧ୍ୟାହ୍ନ ନୀତି। ପ୍ରଭୁ ଅଲେଖ ସ୍ୱାମୀ।
କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମଧ୍ୟାହ୍ନ ନୀତି। ଦେଖନ୍ତୁ ବନ୍ଧୁମାନେ, ବାବା ନରେନ୍ଦ୍ର ଦାସ ମୁଖ୍ୟ ଫାଟକ ଯେଉଁଟା ଅଛି ସେଇଟା ଫିଟେଇ ଭିତରକୁ ଗଲେ ଏବଂ ନୀତି ଦାୟିତ୍ୱରେ ଥିବା ଯେଉଁ ବାବା ଅଛନ୍ତି, ଆଉ ଜଣେ ବାବା, ଦେଖନ୍ତୁ ଏଇ ଯେଉଁ କୂଅଟି, ଇଏ ପଶ୍ଚିମ ଦିଗରେ ଏଇ କୂଅଟି ଅଛି। ଏଇଠିରୁ ପାଣି ଆସିଲାଣି, ପାଣି ବାବା ଆଣିଲେଣି ନୀତି କାର୍ଯ୍ୟ ପାଇଁ। ଦେଖନ୍ତୁ, ପିତ୍ତଳ ଢାଳରେ ଏବଂ ପିତ୍ତଳ ବାଲ୍ଟିରେ ଏହି କୂଅରୁ ପାଣି ଯାଉଛି। ଇଏ ନୀତି ପାଇଁ ବ୍ୟବହାର କରାଯାଉଥିବା କୂଅ। ଏ ଭିତରକୁ ବାହାର ଜନସାଧାରଣ କାହାକୁ ବି ଭିତରକୁ ପ୍ରବେଶ ନିଷେଧ। ଏଠି ଦେଖନ୍ତୁ, ଇଏ ନୀତି ପାଇଁ ପାଣି ଗଲା। ଇଏ ଧୁନି ମନ୍ଦିରକୁ ଏହି ପାଣି ଯିବ। ବାଁ ହାତରେ ପିତ୍ତଳ ବାଲ୍ଟିରେ ପାଣି ଏବଂ ଡାହାଣ ହାତରେ ପିତ୍ତଳ ଢାଳରେ ପାଣି। ଚତୁର୍ଦ୍ଦଶୀ ତିଥିରେ କିନ୍ତୁ ବନ୍ଧୁମାନେ ଦେଖିବେ, ରୂପାର ସବୁ ବସ୍ତ୍ର ବ୍ୟବହାର କରାଯିବ। ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିରକୁ ଭିତରକୁ ବାବା ଗଲେ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମଧ୍ୟାହ୍ନ ନୀତି। ଏଠି ଦେଖନ୍ତୁ ବନ୍ଧୁମାନେ, ବାବା ଆସିଲେଣି ବାହାରକୁ ଧୁନି କାଠ ପାଇଁ। ବର୍ତ୍ତମାନ ବାବା ଯିବେ, ଧୁନି କାଠ ଆଣିବେ। ଆଉ ଜଣେ ତ୍ୟାଗୀ ବାବା ଅଛନ୍ତି, ତ୍ୟାଗୀ ଅଛନ୍ତି ଆଉ ଜଣେ। ଏଠି ଦେଖନ୍ତୁ, ଧୁନି ପାଇଁ ବ୍ୟବହାର କାଠ ଗୁଡ଼ିକ ଏଠି ରଖାଯାଇଛି ମନ୍ଦିର ଧୁନି ମନ୍ଦିର ପରିସରରେ। ବାବା ନରେନ୍ଦ୍ର ଦାସ ଏଇଠାରୁ କାଠ ନେଇ, ଧୁନି କାଠ ନେଇ ମନ୍ଦିର ଭିତରକୁ ଯିବେ ଏବଂ ଧୁନି ଆରମ୍ଭ ହୋଇଗଲାଣି। ଆମେ ଦେଖିବା କିପରି ଭାବରେ ବାବା ଏଇଠାରୁ କାଠ ନେଇ ଧୁନି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମଧ୍ୟାହ୍ନ ନୀତି। ଦେଖନ୍ତୁ ବନ୍ଧୁମାନେ, ତ୍ୟାଗୀ ଜଣେ ବାବା ଅଛନ୍ତି, ତ୍ୟାଗୀ, ସିଏ କେତେ ସୁନ୍ଦର ଭାବରେ ବାବା ନରେନ୍ଦ୍ର ଦାସଙ୍କୁ ସାହାଯ୍ୟ କରୁଛନ୍ତି। କୁନି ବାବା ଜଣେ ଦେଖନ୍ତୁ, ଝାଡ଼ୁଟି ଆଣିଲେଣି, ଏଇ ଯେଉଁ ଏଇ ବାବା ସଫା କରିଦେଉଛନ୍ତି। ବାବା ଆଜ୍ଞା, ଏଇ ଧୁନି କାଠ?
ହଁ, ଧୁନି କାଠ, ଇଏ ଧୁନିରେ ଦିଆଯିବ।
ଆଜ୍ଞା।
ଗୋଟେ ସରିଲେ ତିନି ତିନିଟା ଦିଆଯାଏ।
ଆଜ୍ଞା। ଦେଖନ୍ତୁ ବନ୍ଧୁମାନେ, ବାବା ନରେନ୍ଦ୍ର ଦାସ କାନ୍ଧରେ ଧୁନି କାଠ ନେଇ ମନ୍ଦିର ଭିତରକୁ ଗଲେ ଏବଂ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମଧ୍ୟାହ୍ନ ନୀତି, ଘୃତାହୁତି ଆରମ୍ଭ ହୋଇଯିବ। ଦେଖିବା, ଏଠି ଦେଖନ୍ତୁ, ବାବା କାଠ ସଜାଡ଼ି ଦେଉଛନ୍ତି। ଇଏ ଧୁନି ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ଧୁନିରେ କାଠ ଗୁଡ଼ିକ ରଖାଯାଇଛି। ପୁଣି ବାବା ଆସିଲେଣି ବାହାରକୁ। ଜଣେ ଭକ୍ତ ନଡ଼ିଆ ଏବଂ କଦଳୀ ଦେଇଛନ୍ତି। ଚାଲନ୍ତୁ ବାବାଙ୍କୁ ପଚାରିବା, ଧୁନି ମନ୍ଦିର କିପରି ନୀତି ହୁଏ, ଚାଲନ୍ତୁ ପଚାରିବା।
ଏଇଥିରେ ଦୁନିଆର ଭକ୍ତମାନେ ନଡ଼ିଆ, ଘିଅ, କଦଳୀ, ଧୂପ ଏମିତି ସବୁ ହଁ ଦେଇକିରି ପ୍ରଣାମ କରିବ, ପ୍ରଭୁଙ୍କୁ ଡାକନ୍ତୁ। ମହେଶ କୁମାର। ଠିକ ଅଛି। ଧୁନିରେ ନିମ୍ବ କାଠ, ଚନ୍ଦନ, ଶାଳ ଆଉ ବର, ଅଶ୍ୱତ୍ଥ, ବେଲ ଏଇଭଳି କାଠ ଦିଆଯାଉଛି ଧୁନିରେ ଆଉ ଘୃତାହୁତି କରାଯାଉଛି। ଇଏ ଧୁନି ଆଜକୁ ପ୍ରାୟ 200 ବର୍ଷ ହେବ ସ୍ୱୟଂ ସ୍ୱମହିମାରେ ସୃଷ୍ଟିକର୍ତ୍ତା ମହିମା ଗୋସାଇଁ ନିଜ ସ୍ୱମହିମାରେ ବ୍ରହ୍ମଧୁନି ସ୍ଥାପନ କରିଛନ୍ତି। ଏଇ ଧୁନି କୌଣସି ଦିଆସିଲି କିମ୍ବା ଅନ୍ୟ କୌଣସି ସାହାଯ୍ୟରେ ଏ ଅଗ୍ନି ଲଗାଯାଇ ନାହିଁ। ସ୍ୱୟଂ ପ୍ରଭୁ ପରମାତ୍ମା ତାଙ୍କରି ବ୍ରହ୍ମ ଶକ୍ତିରେ, ତାଙ୍କର ତେଜରେ ସେ ଅଗ୍ନି ଜଳିଅଛି ବା ସ୍ଥାପନ କରିଛନ୍ତି। ବିଶ୍ୱର ପାପ ଭାରାକୁ ଉଶ୍ୱାସ କରିବା ପାଇଁ ଧୁନି ଲଗେଇ ଯାଇଛନ୍ତି। ବାବା ମହୋଦୟମାନେ, ମହିମା ଗୋସାଇଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ଉତ୍ତରାଧିକାରୀ ଭାବରେ ବିଶ୍ୱର ରକ୍ଷା ନିମନ୍ତେ, ଏ କଳି କାଳରୁ ସତ୍ୟ ଯୁଗକୁ ବିହନ ହେବା ପାଇଁ, ଏ ବିଶ୍ୱବାସୀ ସମସ୍ତେ ସୁଖୀ ହେବା ପାଇଁ ବା ସତ୍ୟ ଯୁଗ ପାଇଁ ପଦାର୍ପଣ କରିବା ପାଇଁ ଏ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଧୁନି ରହିବ, ରହି ଆସିଛି। ଆଉ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ଘୃତାହୁତି କରାଯାଉଛି ପାପ ଭାର ବିଶ୍ୱାସ ନିମନ୍ତେ, ଭଗତ ଜଗତ ସମସ୍ତଙ୍କର କାମନା ପୂର୍ଣ୍ଣ ନିମନ୍ତେ ପ୍ରଭୁଙ୍କୁ ଜଣାଯାଉଛି। ଜଗତ ଭଗତ ସମସ୍ତେ ଯିଏ ଯାହା ଶକ୍ତିରେ ଘିଅ, ଧୂପ, ଝୁଣା, ନଡ଼ିଆ, କଦଳୀ ଏଯାକ ଆଣିକିରି ଦେଉଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 15 ଲିଟର ଘିଅ ଆହୁତି ହେଉଛି। ତ୍ରିସନ୍ଧ୍ୟାରେ ଗୋଟିଏ ଥରେ ପ୍ରାୟ 3-4 ଲିଟର ଘିଅ ଏମିତି। ମଙ୍ଗଳ କରନ୍ତୁ ପ୍ରଭୁ।
ଦେଖନ୍ତୁ ବନ୍ଧୁମାନେ, ଭକ୍ତ ଦେଇଥିବା ଘିଅ ଏବଂ ନଡ଼ିଆକୁ ନେଇ ବାବା ମନ୍ଦିର ଭିତରକୁ ଗଲେ। ଚାଲନ୍ତୁ ଆଉ କିଛି ରହସ୍ୟ ଜାଣିବା ଧୁନି ମନ୍ଦିର ବିଷୟରେ। ବାବା ଆଉ କ'ଣ କହୁଛନ୍ତି ଦେଖନ୍ତୁ। ନଡ଼ିଆ ପକେଇଲେ ଏବଂ ଏଇଟାରେ ଏଇ ଡଙ୍କିରେ ଘିଅ ପକେଇ ଦେଉଛନ୍ତି। ଧୁନି ଆହୁତି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଭିତରେ ଆରମ୍ଭ ହେଇଗଲାଣି, ଧୁନି ଲାଗିଲେ। ଧୁନି ତ ସବୁବେଳେ ଜଳୁଛି, କିନ୍ତୁ ଆଉ ଟିକେ ଘିଅ ଢାଳି ଦିଆଯାଇଛି, ଯାହାଫଳରେ ଧୁନି ଆଉ ଟିକେ ଜୋରରେ ଜଳିଲାଣି। ଦେଖନ୍ତୁ, ବାବା ଭିତରେ ଘୃତାହୁତି କରୁଛନ୍ତି। ଘଣ୍ଟି ବାଜିନି, ଘଣ୍ଟି ବାଜିଲେ ନୀତି ଆରମ୍ଭ ହେଇଯିବ। ବର୍ତ୍ତମାନ ଯେଉଁଟା ହେଉଛି ଆରମ୍ଭ ସଜଡ଼ା ଯାଉଛି, ମାନେ ଆଉ କିଛି ସମୟ ମଧ୍ୟରେ ଧୁନି ଆରମ୍ଭ ହେଇଯିବ। ବାବାଙ୍କୁ ଚାଲ ପଚାରିବା। ବାବା ଆଜ୍ଞା, ଧୁନି ବିଷୟରେ କିଛି କହିଲେ।
ହଁ, ଇଏ ତ ଧୁନି ମନ୍ଦିର।
ଆଜ୍ଞା।
ବିଶ୍ୱର ମଙ୍ଗଳ ନିମନ୍ତେ, ଏଇ କଳି କାଳରୁ ଉଦ୍ଧାର ନିମନ୍ତେ ମହିମା ଗୋସାଇଁ ସ୍ୱମହିମାରେ ତାଙ୍କର ନିଜସ୍ୱ ଶକ୍ତିରେ ବ୍ରହ୍ମ ଅଗ୍ନି ଏ ସ୍ଥାପନ କରି ଯାଇଛନ୍ତି। ଏ ଧୁନି କୌଣସି ଆମ ମଣିଷ ଯେମିତିକି ଦିଆସିଲି କାଠି ଅନ୍ୟାନ୍ୟ ବ୍ୟବହାର କରି ଯେଉଁ ଅଗ୍ନି ବାହାର କରାଯାଉଛି, ସେ ଅଗ୍ନି ନୁହଁ, ସେ ବ୍ରହ୍ମ ଅଗ୍ନି। ତାଙ୍କର ସ୍ୱଶକ୍ତି ବଳରେ ସେ ଅଗ୍ନି ସ୍ଥାପନ ହେଇଛି। ଏଇ ଧୁନିରେ ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ପ୍ରତ୍ୟହ ତ୍ରିସନ୍ଧ୍ୟା ଘିଅ ଆହୁତି କରାଯାଉଛି। ଏ ଧୁନି ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ଧୁନି ରହିବ। ପ୍ରାୟ ଆଜିକୁ ପ୍ରାୟ 200 ବର୍ଷ ହେବ ଲାଗି ରହିଛି ଅଖଣ୍ଡ ଭାବରେ।
ଏଇଟା ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିର।
ଅଖଣ୍ଡ ଧୁନି ମନ୍ଦିର।
ଆଜ୍ଞା।
ସଦା ସର୍ବଦା ଏ ଅହର୍ନିଶି ଜଳୁଛି ଅଖଣ୍ଡ ଧୁନି, ଘିଅ ଆହୁତି ଅଛି। ଇଏ ଭିତରକୁ ଅନ୍ୟ ସର୍ବସାଧାରଣ ପ୍ରବେଶ ନିଷେଧ। ଏ ଧୁନିକୁ ଦର୍ଶନ କରିବା ପାଇଁ ଆମର ମାଘ ମେଳା ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏ 3 ଦିନ ପର୍ଯ୍ୟନ୍ତ ମାନେ ବାହାରକୁ ଆସିକି ସ୍ଥାପନ ହୁଏ। ସାରା ବିଶ୍ୱର ଯେତେ ଜଗତ ଭଗତ କୋଣ ଅନୁକୋଣରୁ ସମସ୍ତେ ଆସିକିରି ବାହାରେ ଦର୍ଶନ କରି ନିଜର ପୁଣ୍ୟ ଅର୍ଜନ କରି ସମସ୍ତେ ଯାଇଥାନ୍ତି।
ବର୍ତ୍ତମାନ ନୀତି ଆରମ୍ଭ ହବ।
ହଁ, ବର୍ତ୍ତମାନ ମଧ୍ୟାହ୍ନ ନୀତି।
ଆଜ୍ଞା।
ଏବେ ଧୁନି ସଜାଇ ଧୁନିରେ ଘିଅ ଆହୁତି ଦିଆଯିବ। ତା ପୂର୍ବରୁ ଚନ୍ଦନ ପାଣି ସିଞ୍ଚନ ହେବ, ଗୁଡ଼, ଝୁଣା, ନଡ଼ିଆ, କଦଳୀ, ଫଳମୂଳ ଏମିତି ସବୁ ଦିଆଯିବ। ତାପରେ ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ଘିଅ ଆହୁତି ବର୍ତ୍ତମାନ କରାଯିବ। ସମୟ ବର୍ତ୍ତମାନ ଆସିଲା। ପ୍ରଭୁ ମହିମା।
ବନ୍ଧୁମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ମତାମତ ଜଣାନ୍ତୁ। ବାବା ଆଜ୍ଞା ଶରଣ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀକାନ୍ତ ତ୍ୟାଗୀ।
ଶ୍ରୀକାନ୍ତ ତ୍ୟାଗୀ, ମହିମା ଧର୍ମରେ ଦୀକ୍ଷିତ। ଆଜ୍ଞା। ବନ୍ଧୁମାନେ, ଘଣ୍ଟି ବାଜିଲାଣି, ନୀତି ଆରମ୍ଭ ହୋଇଗଲା। ଚାଲନ୍ତୁ ଦେଖିବା ଅଖଣ୍ଡ ଧୁନି ମନ୍ଦିରରେ ନୀତି କିପରି ହୁଏ, ମଧ୍ୟାହ୍ନ ନୀତି।
ବନ୍ଧୁମାନେ, ନୀତି ସରିଗଲା। ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ଦ୍ୱାର ଯେଉଁ ଅଛି, ଧୁନି ମନ୍ଦିର କବାଟ ଦିଆଯିବ। ଏଇ ଦେଖନ୍ତୁ, ଅଖଣ୍ଡ ଧୁନି ମନ୍ଦିରରେ ଧୁନି ହେଉଥିବାର ଇଏ ଦୃଶ୍ୟ। ବର୍ତ୍ତମାନ ଆଉ ଥରେ ବାବା, ଯେଉଁ ନୀତି ଦାୟିତ୍ୱରେ ଥିବା ବାବା ମନ୍ଦିରଟିକୁ ଝାଡ଼ୁ କରିବେ ଏବଂ ତାପରେ ମନ୍ଦିରର ଫାଟକ ପଡ଼ିବ। ନରେନ୍ଦ୍ର ବାବା, ଦେଖନ୍ତୁ, ବାବା ନରେନ୍ଦ୍ର ଦାସ ମୁଖ୍ୟ ଦ୍ୱାରଟିକୁ ବନ୍ଦ କଲେ ଏବଂ ବାହାରକୁ ଆସିବେ। ଏଠି ସମସ୍ତ ବାବାମାନେ ଏକତ୍ରିତ ହେଇ ମହିମା ସ୍ୱାମୀଙ୍କୁ ଶରଣ ଦର୍ଶନ କରିବେ।
ପରମ ବ୍ରହ୍ମ ମହିମା ଅଲେଖ ସ୍ୱାମୀ ଦୟା କରନ୍ତୁ। ବର୍ତ୍ତମାନ ମନ୍ଦିର ଧୁନି ମନ୍ଦିର ଘୃତାହୁତି ମଧ୍ୟାହ୍ନ ନୀତି ବନ୍ଦ ହେଲା। ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରିବା ବିଶ୍ୱବାସୀର ମଙ୍ଗଳ ନିମନ୍ତେ। ବର୍ତ୍ତମାନ ଶରଣ ଦର୍ଶନ କରିବା। ମହିମା ଅଲେଖ। ଆସ, କୋଉଠୁ ଆସିଛ ବାପା ମା ମାନେ?
ଚୌଦ୍ୱାର।
ଚୌଦ୍ୱାର। ଆସ, ଏଇଠି ପ୍ରାର୍ଥନା କରିବା ସାର୍ ମଧ୍ୟାହ୍ନ।
ବନ୍ଧୁମାନେ, ନୀତି ସରିଗଲା ପରେ ମହିମା ସ୍ୱାମୀଙ୍କୁ କିପରି ଶରଣ ଦର୍ଶନ କରାଯାଏ, ପ୍ରାର୍ଥନା କରାଯାଏ, ଚାଲନ୍ତୁ ଦେଖିବା।
ଗୁରୁ ବ୍ରହ୍ମ ମହିମାମୟ ଅଲେଖ, ବ୍ରହ୍ମ ମହିମା ଅଲେଖ, ସଚ୍ଚିଦାନନ୍ଦ ମହିମା ଅଲେଖ। ଗୁରୁଦେବ। ବିଶ୍ୱବାସୀଙ୍କର ମଙ୍ଗଳ ମହାମହିମା, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ମହିମା, ବିଶ୍ୱ ଶାନ୍ତି ଓ ମହାବ୍ରହ୍ମ ମହିମା, ଧର୍ମଧାମ ରକ୍ଷା ମହିମା, ବ୍ରହ୍ମାଣ୍ଡର ପାପ ଭାର ଦୂର ମହିମା, ଦାତା ଭକ୍ତଙ୍କ ମଙ୍ଗଳ ମହିମା, ଯେ ଯାହାର ମନବାଞ୍ଛା ପରିପୂର୍ଣ୍ଣ ମହିମା, ଗୋମାତାର ସର୍ବମଙ୍ଗଳ ମହିମା, ଇନ୍ଦ୍ର ସୁବୃଷ୍ଟି କରନ୍ତୁ ମହିମା, ବ୍ରହ୍ମାଣ୍ଡର ପାପ ଭାର ଦୂର ମହିମା, ଶୂନ୍ୟ ପ୍ରଭୁ ରକ୍ଷା କରନ୍ତୁ ମହାମହିମା।
ବନ୍ଧୁମାନେ, ବାବା ନରେନ୍ଦ୍ର ଦାସ ଚାରି ଦିଗରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ଏଇ ଦେଖନ୍ତୁ, ପ୍ରଥମେ ପୂର୍ବ ଦିଗରେ ଶରଣ ଦର୍ଶନ କଲେ। ଇଏ ହେଉଛି ଦକ୍ଷିଣ ଦିଗ। ବାବା ନରେନ୍ଦ୍ର ଦାସ ଦକ୍ଷିଣ ଦିଗରେ ମହିମା ସ୍ୱାମୀଙ୍କୁ ଏଇଠାରେ ପ୍ରାର୍ଥନା କରିବେ ବା ଶରଣ ଦର୍ଶନ କରିବେ। ଚାରି ଦିଗରେ ନୀତି ସରିଗଲା ପରେ ଚାରି ଦିଗରେ ଦର୍ଶନ କରିବେ ଏବଂ ବାବାଙ୍କ ସହିତ ଦର୍ଶନ ସରିଗଲା ପରେ ଆଲୋଚନା କରିବା। ଏଠି ଦେଖନ୍ତୁ, ଇଏ ହେଉଛି ଧୁନି ମନ୍ଦିରର ଦକ୍ଷିଣ ଦିଗର ଇଏ ଦୃଶ୍ୟ। ଦକ୍ଷିଣ ଦିଗରୁ ଦର୍ଶନ ସରିଗଲା, ତାପରେ ବାବା ପଶ୍ଚିମ ଦିଗକୁ ଆସିବେ। ଏଇ ଦେଖନ୍ତୁ, ପଛରେ ବାବାମାନେ ବି ଯାଉଛନ୍ତି ଦାସ। ଏଇଠି ବାବା ନରେନ୍ଦ୍ର ଦାସ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ମୁଖ କରି ତାପରେ ଏଠାରେ ବି ଶରଣ ଦର୍ଶନ କରିବେ। ପ୍ରଥମେ ଏମିତି ଝାଡ଼ୁରେ ସେ ସ୍ଥାନକୁ ପବିତ୍ର କରିବେ, ତାପରେ ଶରଣ ଦର୍ଶନ କରିବେ। ତାପରେ ଯେଉଁ ଉତ୍ତର ଦିଗ ଦେଇ ବାବା ଭିତରକୁ ଆସିଥିଲେ, ଉତ୍ତର ଦିଗରେ ଶରଣ ଦର୍ଶନ କରିବେ। ଦେଖିବା। ବନ୍ଧୁମାନେ ଦେଖନ୍ତୁ, ଦର୍ଶନ ସରିଗଲା ପରେ ବାବା ନରେନ୍ଦ୍ର ଦାସ ବା ତାଙ୍କ ଜଟକୁ ବା କେଶକୁ କିପରି ସଜାଡ଼ି ଦେଉଛନ୍ତି। ଏଇ ଜଟ ପାଖାପାଖି 18ରୁ 20 ଫୁଟ ଲମ୍ବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବା ନରେନ୍ଦ୍ର ଦାସ ଜଟଟିକୁ ସଜାଡ଼ି ଦେଉଛନ୍ତି।
ଅଲେଖ କଣ କୁହନ୍ତୁ? ପ୍ରଭୁ ମହିମା ପ୍ରଭୁ ପରମ ବ୍ରହ୍ମ ଶରଣ ରଖନ୍ତୁ ଗୁରୁଦେବ। ମହିମା ଲେଖ ପରମ ବ୍ରହ୍ମ ମହିମା ସେବା ନଗରେ ରଖନ୍ତୁ ପ୍ରଭୁ ଦୟା ରଖନ୍ତୁ। ମହିମା।
ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।